ଦେଖନ୍ତୁ, ଏହା ଗୋଟିଏ ବହୁତ ଦୁର୍ଭାଗ୍ୟଜନକ ପରିସ୍ଥିତି କି ଓଡ଼ିଶାରେ ଥିବା ସବୁଠୁ ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲ SCB, ଯାହାର କୌଣସି ଡିପାର୍ଟମେଣ୍ଟରେ ପ୍ରପରଲି ମେଣ୍ଟେନାନ୍ସ ହେଉନି। ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ନାହିଁ, PH maintenance ନାହିଁ, ବିଲ୍ଡିଂ ମେଣ୍ଟେନାନ୍ସ ନାହିଁ, ଯେଉଁଥିପାଇଁ କି ଏ ଦୁର୍ଘଟଣା ଘଟିଲା। ଏବଂ ଏତେ ବଡ଼ ଦୁର୍ଘଟଣା, ପ୍ରାୟ 10ରୁ ଉର୍ଦ୍ଧ୍ୱ ପେସେଣ୍ଟଙ୍କର ଦେହାନ୍ତ ହେଲା, 10ରୁ ଉର୍ଦ୍ଧ୍ୱ। ଏବଂ ବର୍ତ୍ତମାନ ବି ଅନେକ ଯେଉଁମାନେ କି ସଂଗ୍ରାମ କରୁଛନ୍ତି ଜୀବନ ସହିତ, ତା ସହିତ ବି କୌଣସି ମେଣ୍ଟେନାନ୍ସ ହେଉନି, ଯେଉଁଥିପାଇଁ ଏ ଘଟଣା ଘଟିଲା। ଇଏ ଗୋଟିଏ ବହୁତ ବଡ଼ ସମ୍ବେଦନଶୀଳ ଘଟଣା। ଆମେ ଚାହିଁବୁ ସରକାର ୟାକୁ ଗମ୍ଭୀର ସହିତ ନିଅନ୍ତୁ। ଏବଂ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ପ୍ରାଇଭେଟ୍ ହସ୍ପିଟାଲରେ। ଏବଂ ସେ ସମୟରେ ମୋରାଲ ଗ୍ରାଉଣ୍ଡରେ ସେ ସମୟରେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନିଜେ ଇସ୍ତଫା ଦେଇଥିଲେ। ଏବଂ ଇଏ ଗୋଟିଏ ସରକାରୀ ହସ୍ପିଟାଲ, ସେତେବେଳେ ନିଆଁ ଲାଗିଥିଲା ପ୍ରାଇଭେଟ୍ ହସ୍ପିଟାଲରେ। ଗୋଟେ ସରକାରୀ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିକି ଏତେ ବଡ଼ ଘଟଣା ଘଟିଛି, ଆମେ ଚାହିଁବୁ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଉ ଗୋଟେ କଥା, ଯୋଉ କଥା କିନ୍ତୁ କିଛି କାମ କଲାଣି।
ଆଜ୍ଞା, ମୁଁ କହିଲି ସେଇ କଥା, କୌଣସି ମେଣ୍ଟେନାନ୍ସ ହେଉନି, ରକ୍ଷଣାବେକ୍ଷଣ ନାହିଁ। କଟକ SCB medical college ପ୍ରତି ସରକାର ଆଖି ବୁଜି ଦେଇଛନ୍ତି।
350 କୋଟି ଟଙ୍କା ଦେଇଛନ୍ତି।
ଏବଂ
ଫାୟାର
ଆଖି ବୁଜି ଦେଇଛନ୍ତି। ବଡ଼ ମେଡ଼ିକାଲ ଯେଉଁ ଏମ୍ସ ପ୍ଲସ୍, ନବୀନ ବାବୁ ଏତେ ଟଙ୍କା ଦେଲେ, ଏତେ ଜାଗା ଦେଲେ, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, କିନ୍ତୁ SCB AIIMS ପ୍ଲସ୍ର କାମ ସମ୍ପୂର୍ଣ୍ଣ ଧିମେଇ ଯାଇଛି। ସେ କଥା ସମସ୍ତଙ୍କ ଦୃଷ୍ଟିକୁ ଆଣନ୍ତୁ। ଯେଉଁ କଥା କହୁଛନ୍ତି, ପ୍ରାଇଭେଟ୍ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା ବୋଲି ସେତେବେଳେ ପ୍ରାଇଭେଟ୍ ହସ୍ପିଟାଲର ଓନର୍ ବି ବନ୍ଧା ହେଇଥିଲେ। ଏବଂ ବର୍ତ୍ତମାନ ସରକାରୀ ହସ୍ପିଟାଲ, ଓଡ଼ିଶାର ସବୁଠୁ ବଡ଼ ସରକାରୀ hospital SCB medical college hospital, ଏଠି ନିଆଁ ଲାଗୁଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ନୀରବ। ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ହେବା ଦରକାର, ହାଇ ଲେଭେଲ୍ ଇନକ୍ୱାରି ହେବା ଦରକାର। ମେଣ୍ଟେନାନ୍ସ କାହିଁକି ହେଉନି ତା ପାଇଁ ତଦନ୍ତ ହେବା ଦରକାର। ମେଣ୍ଟେନାନ୍ସ କ'ଣ ପାଇଁ ହେଇନି, ସେଥିପାଇଁ କିଏ ଦାୟୀ, ସେଥିପାଇଁ ମଧ୍ୟ ତଦନ୍ତ ହେବା ଦରକାର। ସେମାନଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ତା ସହିତ ବି ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।